ଆମ ରବିବାର ଦିନ ମା ତାଙ୍କୁ ଟିକେ ବାସ୍ତୁ ବିଚାର ନ ଦେଖିଲେ ତାଙ୍କର ହୁଏନି।
24 ହେଉଛି
ପୂଜା ନ କରିକି ବସିକି ବାସ୍ତୁ ବିଚାର ଦେଖୁଛନ୍ତି।
ଯୋଉ କାମ କଲେ ବି ଆପଣଙ୍କୁ ସଫଳତାରେ ସମୟ ଲାଗିବ। କଣ ହେଇଛି ନା, ଆପଣଙ୍କର ଦକ୍ଷିଣରେ ରଖିଛନ୍ତି ଆପଣଙ୍କର ଅଇନା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୁଡ଼୍ ମର୍ଣ୍ଣିଂ ଆଉ welcome to my new blog. ଟିକେ ଫର୍ମାଲିଟି ନାହିଁ। ଆଉ ତ କ'ଣ ନା ସିଝା ହେଇଛି ହେଲା, କିନ୍ତୁ ମୋତେ ଟିକେ ବିଲାତି ଖାଇବା ପାଇଁ ଇଚ୍ଛା ହେଉଛି, ତ ସେଥିପାଇଁ ବିଲାତି ଚକଟା ଆଉ ମୁଢ଼ି ଖାଇବି। ତା ଆଗରୁ କିନ୍ତୁ କ'ଣ ଖାଇବି? ତା ଆଗରୁ ଟିକେ ସାବୁ ଖାଇବି। ଯେଉଁ ସାବୁ ବତୁରା ହେଇଥିଲା ନା, ସେଦିନ ତ ଦେହ ଭଲ ହେଲାନି ବୋଲି ଟିକେ ରଖିବା। ତ ସେଦିନ ଯେଉଁ ସାବୁ ବତୁରା ହେଇଥିଲା, ସେଗୁଡ଼ାକ ହେଉଛି ଖିଆ ହେଲାନି ନା। ଆମେ ଗୋଟେ ଗୋଟେ ଛୋଟ ଟିଫିନରେ ପୁରା ଭର୍ତ୍ତି ଅଛି ଆମର ସାବୁ। ତ ସେଇଥିପାଇଁ ଟିକେ ଖାଇ ଦେଉଛି, ସେଇଟା ନଷ୍ଟ ହେବ ନହେଲେ। ଫାଷ୍ଟ ସାବୁ ଖାଇଦିଏ। ମା ପୂଜା କରିନାହାନ୍ତି, ବାସ୍ତୁ ବିଚାର ବସିକି ଦେଖୁଛନ୍ତି ହେଲା। ତାଙ୍କର ସବୁ ରବିବାର ଦିନ ଟିକେ ବାସ୍ତୁ ବିଚାର ନ ଦେଖିଲେ ହୁଏନି। ଆଗୁଆ ସେଦିନ ଟିକେ ଗାଧେଇ ପଡ଼ିବେ, ତାପରେ ବସିକି ଦେଖିବେ। ଅଧଘଣ୍ଟେ ଦିଏ 8:30 ବେଳେ। ଆଉ ମୋତେ ଭୋକ ବି କଲାଣି, ମା ପୂଜା କରିବେ ଯେହେତୁ, ମୁଁ ଟିକେ ଖାଇଦିଏ। ତ ସେ ପ୍ରଥମେ ଟିକେ ସାବୁ ଗୋଳେଇଛି, ସାବୁ ଟିକେ ଖାଇଦିଏ, ତାପରେ ମୁଢ଼ି ଖାଇବା। ଜମା ଭଲ ଲାଗୁନି। ଫ୍ରିଜରେ ରହିଲା ମାନେ କିଛି ଜିନିଷ ଜମା ଭଲ ଲାଗେନି, ପୁରା ବେକାର ଲାଗୁଛି, ବେକାର। ମୁଁ ଖାଇଲେ ବି ବାନ୍ତି ହେଇଯିବ, ଏମିତି ଲାଗୁଛି ଟେଷ୍ଟ। ଚାଲନ୍ତୁ ଖାଇସାରେ, ଆଉ ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ହେଲା। ଆମର ହେଇଛି ଶାଗ, କଳମ ଶାଗ ଆଉ ମଟନ୍ ଆଣିଛନ୍ତି ବାପା, ଖାଇବେନି ବୋଲି ମା ବାପା ଅଣ୍ଡା ଭଜା ହେଇଛି। ଆଉ ଏଠି ମଟନ୍ ଭାଜିବି ବୋଲି ମଟନ୍କୁ ଏଇଠି ଇଏ କରୁଛି, ହେଉଛି ଖାଲି ଟିକେ ମସଲା ଦେଇଛି, ମସଲା ଦେଇକି ତାକୁ ସିଝେଇ ଦେବି। ଆଉ ମା ଏଇଠି ଟିକେ ପିଆଜ ଛଡ଼େଇ ଦେଉଛନ୍ତି ମୋ ପାଇଁ, ଏଇଟା ଭାଜିବି ଯେ। ଗରମ କେତେ ଲାଗୁଛି ମା? ଆମର ଯାହା ଫ୍ୟାନ୍ ଦିଆହେଇଛି, ବସିକିନା କାମ କରାହେଉଥିଲା, ଗରମ ଯେ ଗରମ ଲାଗୁଛି। ହଁ, ଆର ପଟେ କାଟିଥାନ୍ତେ, ଆର ପଟ ସାଇଡ଼ରେ। ହଁ, ସେଇ ରକମ କାଟା ହେଇଥାନ୍ତା। ହଁ, ସେମିତିଆ। ଦେବି ଥାଳି। ହଁ। ପିଆଜ ଆମର ଥିଲା 2 କିଲୋ, ବାପା କାଲି ଆହୁରି 3 କିଲୋ ନେଇ ଆସିଛନ୍ତି। ଲାଗିକି ମୋ ସାର୍ଟ ଉଦା ହେଇଯାଇଛି, ମୋ ସାର୍ଟ ଝାଳ ହେଇଯାଇଛି।
ବାହାରୁ ଆଇକି ଗରମ ଲାଗୁଛି। ଆଉ ସକାଳେ ମୁଁ ତ ପରିବା କାଟୁଥିଲି, ପୁରା ବ୍ଲାଉଜ ଲୁଗା ବି ବୋହି ଯାଉଛି ଏକାଥରେ।
ଓହୋ।
ଏତେ ଗରମ ଯେ, ଆଉ ସେମାନେ ବାହାରକୁ ଯାଇଛନ୍, ଆଉ ଗରମ ଲାଗିବନି? ଖରାରେ ଆସୁଛ। ଗୁଳୁଗୁଳି କରିଛି। ORS ପାଣି ଟିକେ କରିଦେଲା, ପିଇଲା ଟିକେ ଭଲ ଲାଗୁଥିବ। ଆହୁରି ଆଣା କରି ଯାଇକି ORS ନେଇ ଆସିବୁ।
ଆମ୍ବ। ଆମ୍ବ ମନେ ପକେଇବେ। କାଲି ସେମିତି ଆମ୍ବ ଖାଇବା ବୋଲି କାଢିଥିଲେ, ଭୁଲିଗଲେ ଯାଇ।
ହଁ, ପଛରେ ନାଇଁ ନାଇଁ କରି ଖାଇଲା, ଆହୁରି ଟିକେ ଖାଇତେ ଖୋଜିବ। ସେ ତାର ଖାଇବ କଲମି ଆମ୍ବ, ତାର ଦେଶୀ ଆମ୍ବ ଖାଇବନି। ହଁ, ଦେଶୀ ଖାଇକିରି
ଏଇଗୁଡ଼ାକ ମାଉସୀ ଦେଇ ପଠେଇଥିଲେ, ଖାଇ ଖାଇକି ଆଉ ଦୁଇଟା ବଳିଛି, ଆଜି ଶେଷ।
ଆଜି ଶେଷ।
ଏଇଟା ସାବିତ୍ରୀରେ ଆସିଥିଲା, ଭାଇ ଦେଇ ପଠେଇଥିଲା, ଆଣିକି ଦେଇଥିଲା।
ତରଭୁଜଟା ସବୁଟା ଖାଇଲ ନା ରଖିଦେଲ?
ସରିଗଲା।
ସରିଗଲା। ହଁ, ମୁଁ କାଲି ଖାଇ ଦେଇଥିଲି ଆଉ ସେ କାଟିକିରି ରଖିନେଲି।
ହଁ, ମତେ ଭଲ ଲାଗୁନଥିଲା ହେଲେ କାଲି ଖାଇତେ ଇଚ୍ଛା ହେଲାନି।
ନଡ଼ିଆ ପୁର ରାତିରେ
ହଁ, ଏଇନା ଆଇଁଷ ହେଇଛି ସରୁ। ଆଉ ଏଇଟା ୟାର କାମ ନାହିଁ, ଖାଲି ନଡ଼ ନଡ଼ ଏଠି।
ହେଇନି, ଖୋଲି ଦିଏ ଆଉ ଫେର୍ ଦରକାର ନାହିଁ।
ହଲିଉଡ଼ ମୁଭି ଗୋଟେ ପଡ଼ିଛି ବୋଲି 3 ଦିନ ହେଲାଣି ସେ ମୋତେ ଖାଲି ଚାଲ ମୁଭି ଦେଖିତେ ଯିବା, ମୁଭି ଦେଖିତେ ଯିବା। ମୋତେ ତ ଦେହ ଭଲ ନଥିଲା, ଆଉ କାଲି ବି ସେମିତି ସେ କହୁଥିଲେ, ମୋତେ ଭଲ ଲାଗୁନଥିଲା। ଆଜି ପୁଣି ମୁଁ ଖାଇକି ମୁଁ ଜମା ବସିବିନି। ଇଭିନିଂରେ ବି ସେ ଶୋଟା ନାହିଁ, କେବଳ ଏଇ ଲଞ୍ଚ ପରେ 3ଟା ବେଳେ ହିଁ ଅଛି। ଆଉ ଯେଉଁ ଜମା ମୁଁ ଯିବିନି, ଖାଇସାରିକି ପ୍ଲିଜ୍ ମୋତେ କୁହନି। କାହା ଗୋଟେ ସାଙ୍ଗ ଖୋଜି ଖୋଜି, ସାଙ୍ଗମାନେ ବି ସବୁ ତାଙ୍କର ବ୍ୟସ୍ତ ଅଛନ୍ତି, କେହି ଟାଇମ୍ ଦେଇପାରିଲେନି। ତ ଲାଷ୍ଟରେ ମୋର ମନେ ପଡ଼ିଲା, ଗରମ ତାପରେ ହେଉଛି ମୋର ମନେ ପଡ଼ିଲା ସଚି କଥା। ମୁଁ କହିଲି ସଚି ଫ୍ରି ଥିବେ ତ ଆଉ ସଚିଙ୍କୁ ଫୋନ୍ କର। ତାପରେ ନାନୀ ତ ଫାଷ୍ଟ ମନା କରିଲେ, ସଚିର ଥଣ୍ଡା ହେଇଛି, ଭଲ ଲାଗୁନି, ସେ ଯିବନି। ତ ସଚି କିନ୍ତୁ ମୁଭି କଥା ଶୁଣିଲା ମାନେ ସେ କିସ ନା କରିବେ ନା ଯିବି। ତାର ମାମୁଁ ଭଣଜା ବାହାରିକି ଯାଇଛନ୍ତି, ଏବେ ବାହାରିକି ଗଲେ। ଆଉ ବର୍ଷା ବି ଟିକେ ଟିକେ ଉଠେଇଲାଣି। ମୁଁ ଜଲ୍ଦି ଜଲ୍ଦି ଯା, 3ଟା 15 ହେଲାଣି। କେଜାଣି ବୋଧେ ଫାଷ୍ଟ 10 ମିନିଟ୍ ମିସ୍ କରିଦେଇଥିବେ ନିହାତି ହେଲା। ଆଉ ତାପରେ ଅନେକ କାମ ସରିଗଲାଣି, ଆଉ ଏବେ ଟିକେ ରେଷ୍ଟ ନେଇଯିବା। ତାପରେ ଇଭିନିଂରେ କେମିତି କ'ଣ ହେଉଛି ତାପରେ ସେୟାର କରିବି। ଆଉ ତାଙ୍କ ମାମୁଁ ଆଣିକି ତାକୁ ଛାଡ଼ି ଦେଇକି ପଳେଇଲେ, ଆଉ ସିଏ ଖାଲି ମୋ ସାଙ୍ଗରେ ଲାଗୁଛନ୍ତି ମୋ କ୍ଲିପ୍ଟା କରିଦେଇ।
अरे बस करने दो।
नहीं नहीं,
अरे व्यूअर्स लोगों को दिखाने, अरे बस व्यूअर्स लोगों को दिखाने कि अभी, अरे तो थोड़ा साइड से दिखाने तो दो व्यूअर्स लोगों को। तो अभी हम इसको उठा के इनके कानों के अंदर घुसा देंगे। कानों के अंदर घुस गया है वो।
ମୋ ଚୁଟିକା କି କଲ ଅବସ୍ଥା!
और करूंगा।
ମୋ ମୁଣ୍ଡ କେତେ କଷ୍ଟରେ କୁଣ୍ଡେଇଲି ଜାଣିଛ ଅନ୍ଧାରରେ।
तो गाइस ये मैं, अरे तुम थोड़ी देर के लिए तुम उतरो ना, उतरो, मेरे ऊपर कैमरा फोकस करो। आज ये मेरे लिए ट्रैम्पोलिन है। ଏଇଟା ମୋ ପାଇଁ ଟ୍ରାମ୍ପୋଲିନ୍।
ଖାଲି ଯଦି ଭାଙ୍ଗିଛି,
ଏଇଟା ମୋ ପାଇଁ ଟ୍ରାମ୍ପୋଲିନ୍।
ଖାଲି ଯଦି ଭାଙ୍ଗିଛି, ଗୋଟେ ଏମିତି ଖଟ ବାବାଠୁ ପଇସା ଆଣିକି କିଣି ଆଣିଦବ, ହେଲା ହେଲା।
गाइस मैंने कुछ देखो गाइस,
पैसे नहीं देना है मुझे, मुझको पैसे नहीं देना है, इसीलिए मैं उतर गया।
ब्रह्मास्त्र। गाइस मैं आपको सेकंड ब्रह्मास्त्र दिखाने वाला हूँ।
ସନ୍ଧ୍ୟା ଟାଇମ୍ ହେଇଗଲାଣି, ରୁହ ସନ୍ଧ୍ୟା ଦବା।
अरे रुको, मेरे को जरा सेकंड ब्रह्मास्त्र दिखाने दो।
ରୁହ, ସନ୍ଧ୍ୟା ଦେଇ ସାରେ।
अरे तो आओ ना जरा, आओ, ये वीडियो बनाना है।
ତା ସନ୍ଧ୍ୟା ଦେଇ ସାରେ।
तो गाइस ये है सेकंड ब्रह्मास्त्र। दो दो ब्रह्मास्त्र है मेरे पास। कौन लड़ेगा?
कोई नहीं ଲଢ଼େଗା, କେହି ଲଢ଼ିବେନି।
କିଏ ଲଢିବ ମୋ ସାଙ୍ଗରେ? ମୁଁ କ୍ୟାମେରାରେ ୟାକୁ
ସନ୍ଧ୍ୟା ଦବା ଟାଇମ୍ ହେଇଛି, ସନ୍ଧ୍ୟା ଦେଇସାରେ।
କ୍ୟାମେରାରେ ଫିଟ୍।
ସପୁରୀଟା କାଟା ହବ, ଆଉ ଏଇଟା ପୁର ଧରିବା ଏବେ, ଆଉ ସେଟା ସଚି ପାଇଁ କାଢା ହେଇଛି।
थोड़ी बच्ची हो क्या? ये थोड़ी बच्ची है।
ପିଅ ପିଅ, କେମିତି ଲାଗୁଛି କୁହ।
तो गाइस आज मैं अपनी पूरी जिंदगी में, ଆଜି ମୁଁ ମୋର ଜିନ୍ଦଗିରେ ଫାଷ୍ଟ ଟାଇମ୍ ଆମ୍ ପନ୍ନା ମାଜା ପିଇବାକୁ ଯାଉଛି।
ତମେ ବେଶୀ ଗାଇଜ କରନି, ଟିକେ ପିଇକି କୁହ କେମିତି ଲାଗୁଛି। ହଁ, ତୁମେ ପିଇକି କୁହ କେମିତି ଲାଗୁଛି।
ଆଉ ମୁଁ ଆପଣମାନଙ୍କୁ ୟାର ଟେଷ୍ଟ ବତେଇବି।
ତମେ ବେଶୀ କଥା କୁହନି। ହଁ, ଆମେ ପିଇକି ଅଲରେଡି ଟେଷ୍ଟ ବତେଇ ସାରିଛେ, ବଟେଇବି। ସତ କୁହ କେମିତି ଲାଗୁଛି? ଭଲ ଲାଗୁନି?
मेरा एक्सपेक्टेशन इससे 100 था, लेकिन ये निकला 99.99।
ज्यादा था और ये ଛି ଛି ଛି, ଜମା ଭଲ ନାହିଁ। ନା, ସେଇ ଫାଳେ ମତେ ଫାଳେ ଟିକେ କମ୍। ମୁଁ ଆଜି କୁନ୍ଦୁରି ପୋଡ଼ା ଦେଇକି ପଖାଳ ଖାଇବି। କୁନ୍ଦୁରି ପୋଡ଼ିଛି।
ଏଠି ଦିଦି।
ହଁ, ସେଇଠି ଦେଇକି ଛିଞ୍ଚି।
ଉଗୁଡ଼ା ହେଇଥିଲା ଯେ।
ଧୋଇଛି। ହଁ, ଉଗୁଡ଼ା ହେଇକି ଥିଲା।
ହଉ, ସାବୁନଟା ମାଜି।
ମାଜିକି ରଖା ହେଇଛି।
ଆଉ ଗୋଟେ ଲଙ୍କା।
ଆଉ ଗୋଟେ।
ସବୁ ବଡ଼ ବଡ଼ ସେ ଥାଳିରେ ରଖିଦେବା।
ଦେଖିଲା ବେଳକୁ ଦୂର ଦୂର। ମୁଁ ଟିକିଏ ଖାଲି ନେବି।
ମା ସିଝେଇଛନ୍ତି ଅଣ୍ଡା ଆଉ ବାଇଗଣ ଆଉ କୁନ୍ଦୁରି ଏସବୁ, ଆଜି ପଖାଳ ଖାଇବେ ପୋଡ଼ା ଦେଇକି। ଦେଖିବା, ତାଙ୍କର ମଟନ୍ ଥିଲା, ମଟନ୍ ଦେଇକି ପଖାଳ ଖାଇଲେ। ଆଉ ଆମର ଏସବୁ ଖାଇବା। ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା ଆଉ ବ୍ଲଗ୍କୁ ବି ଏଣ୍ଡ କରିବାର ଟାଇମ୍ ଆସିଗଲାଣି। ଆଉ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ତ ରହିଲି, ଦେଖା ହେବା କାଲିର ନୂଆ ବ୍ଲଗ୍ରେ। Bye bye, good night.